ରାଉରକେଲାରେ ଆନ୍ତର୍ଜାତୀୟ ମାନବ ଅଧିକାର ଦିବସ ଅବସରରେ ମେଗା ମାଗଣା ସ୍ୱାସ୍ଥ୍ୟ ଚେକଅପ୍ କ୍ୟାମ୍ପ। ଆନ୍ତର୍ଜାତିକ ମାନବ ଅଧିକାର ଦିବସରେ ଆନ୍ତର୍ଜାତିକ ମାନବ ଅଧିକାର ସଂଘ ଓ ସରକାରୀ ଆଇଟିଆଇ ରାଉରକେଲା ମଧ୍ୟରେ ମିଳିତ ପ୍ରୟାସରେ ଏକ ମେଗା ମାଗଣା ସ୍ୱାସ୍ଥ୍ୟ ଯାଞ୍ଚ ଶିବିର ଆୟୋଜିତ ହୋଇଥିଲା। ଜଣାଶୁଣା ଡାକ୍ତରୀ ବୃତ୍ତିଗତ ଡକ୍ଟର ଶତପଥୀ, ହୃଦରୋଗ ବିଶେଷଜ୍ଞ ଦେବାଶିଷ ନାୟକ, ଜେନେରାଲ ମେଡିସିନ ଏବଂ ଡକ୍ଟର ଗୁରୁପ୍ରୀତ ପାନସାର, ଦନ୍ତ ଚିକିତ୍ସକ ଅତ୍ୟାବଶ୍ୟକ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ସେମାନଙ୍କର ପାରଦର୍ଶିତାକୁ ଉଦାର ଭାବରେ ସହଯୋଗ କରିଥିଲେ। ମାଗଣା ସ୍ୱାସ୍ଥ୍ୟ ଯାଞ୍ଚ ସେବା ପାଇଥିବା 100ରୁ ଅଧିକ ବ୍ୟକ୍ତିବିଶେଷଙ୍କୁ ଉପକୃତ କରି ଏହି କାର୍ଯ୍ୟକ୍ରମରେ ଏକ ଜବରଦସ୍ତ ପ୍ରତିକ୍ରିୟା ଗ୍ରହଣ କରିଥିଲେ। ସ୍ୱାସ୍ଥ୍ୟ ଏବଂ ମାନବିକ ଅଧିକାର ମାଧ୍ୟମରେ ଅନ୍ତର୍ନିହିତ ସଂଯୋଗକୁ ଗୁରୁତ୍ୱ ଦେବା ପାଇଁ ସହଯୋଗୀ ପ୍ରୟାସର ଲକ୍ଷ୍ୟ ରହିଛି। ଏହି କାର୍ଯ୍ୟକ୍ରମର ସଫଳତା ରିତେଶ ପ୍ରଜାପତି, ସୁଷମା ସିଂ, ରୁନୁ ରାଉତ, ଜସବୀର ସିଂ, ଆଶାଜୀ ତାରକୃଷ୍ଣ, ପ୍ରହ୍ଲାଦ ତନ୍ତ୍ରୀ, ଲେଖନ ମୋହର, ଜ୍ୟୋତି ରଞ୍ଜନ ମିଶ୍ର, ଅଞ୍ଜଳି ଦାସ, ଅମରଜିତ ସାହୁ, ପଙ୍କଜ ଠାକୁରଙ୍କୁ ପ୍ରଦାନ କରାଯାଇଛି ଏବଂ ଅନିଲ ବାରନ ସାରାଙ୍ଗୀ ଓ ଶିକ୍ଷକମାନଙ୍କର ଉତ୍ସର୍ଗୀକୃତ ବ୍ୟକ୍ତିବିଶେଷଙ୍କ ସକ୍ରିୟ ଅଂଶଗ୍ରହଣ ସହିତ ସମ୍ଭବ ହେଲା। ଆନ୍ତର୍ଜାତିକ ମାନବ ଅଧିକାର ଆସୋସିଏସନ କୃତଜ୍ଞତା ଜଣାଇବା ସହ ଉଭୟ ସାମାଜିକ କାର୍ଯ୍ୟ ଏବଂ ମାନବ ଅଧିକାର ସୁରକ୍ଷା ତଥା ସଚେତନତା କାର୍ଯ୍ୟକ୍ରମ ପ୍ରତିବଦ୍ଧତା ଜାରି ରଖିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ କମିଶନ ତରଫରୁ ଆମର ଏଠି ଗୋଟେ ମେଗା ହେଲ୍ଥ ଚେକଅପ୍ କ୍ୟାମ୍ପ କରାଯାଇଥିଲା, ଯେଉଁଥିରେ କି ଲୋକ ଆସିକି ଉପକୃତ ହେଲେ। ମୋ ସହିତ ଡକ୍ଟର ଦେବାଶିଷ ନାୟକ, ଇଣ୍ଟରନାଲ ମେଡ଼ିସିନର କନସଲଟାଣ୍ଟ ବି ଉପସ୍ଥିତ ଥିଲେ। ଏଇଭଳିଆ କାର୍ଯ୍ୟକ୍ରମ ଯଦି ଆମେ ଫ୍ୟୁଚରରେ ବି ରେଗୁଲାର ଇଏରେ କରିହେବ, ଲୋକମାନେ ବି ଉପକୃତ ହେବେ ଆଉ ଏଇ ଜିନିଷଟା ବି କ୍ୟାରିଅଟ୍ ହେବା ଦରକାର। Thank you.
ମୁଁ doctor Debashish Nayak, medicine consultant and diabetic consultant in Apollo Hospital, Rourkela. ଆଜି ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ ଡେ ପାଇଁ ଯେଉଁ ମେଗା କ୍ୟାମ୍ପ ହେଉଛି, ସେଥିପାଇଁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ଏବଂ ଯେମିତି ସାର୍ କହିଲେ, ହ୍ୟୁମାନ୍ ରାଇଟ୍ସ ବିଷୟରେ ସମସ୍ତଙ୍କୁ ଜାଣିବା ଦରକାର, ସେମିତି ହେଲ୍ଥ ହେଉଛି ସମସ୍ତଙ୍କର ଗୋଟେ ବଡ଼ ରାଇଟ୍ସ। ସେଇ ନ୍ୟୁଜ୍ଟା କିମ୍ବା ସେଇ ଯେଉଁ ଇଣ୍ଟିମେସନ୍ଟା ସବୁ ଲୋକଙ୍କ ପାଖରେ ପହଞ୍ଚିବା ଦରକାର ଆଉ ସେମାନେ ନିଜେ ସୁସ୍ଥ ରହିଲେ ଗୋଟେ ସୁସ୍ଥ ସମାଜ ହେବ ଏବଂ ସୁସ୍ଥ ପରିବେଶ ହେବ। Thank you.
को धन्यवाद देता हूँ। आज ह्यूमन राइट्स की जो जानकारी कम से कम 50% लोगों को इंडिया के अंदर नहीं है, तो आप सारा ग्रुप जो आगे आके ह्यूमन राइट्स के बारे में लोगों को अवेयर कर रहे हैं, ये अपने आप में समाज के अंदर एक बहुत बड़ी सेवा का काम है। मैं आप सबसे अनुरोध करता हूँ कि बस्ती बस्ती, गांव गांव, सब्जी भी जिससे खरीदते हैं उसको भी समझाइए कि भाई, आपके कितने क्या क्या राइट्स हैं। तो यही एक आज के दिन बहुत बड़ी मानव सेवा का कार्य है, क्योंकि जिसको अपने राइट्स का पता हो जाएगा, उसकी 50% परेशानी तो ऐसे ही खत्म हो जाएगी।
ଏହି କାର୍ଯ୍ୟକ୍ରମକୁ ସୁରେଶ ଶର୍ମା, ଗୁରୁବିନ୍ଦର ସିଂ, ସ୍ମିତା ନାୟକ ଏବଂ ଜୟା ତ୍ରିପାଠୀ ସମେତ ସମ୍ମାନିତ ଅତିଥିମାନେ ସମ୍ମାନିତ କରିଥିଲେ ଏବଂ ପଦକ୍ଷେପକୁ ପ୍ରଶଂସା କରି କହିଥିଲେ, ସମାଜର ଉନ୍ନତି ପାଇଁ ଏହାର ଜାରି ରଖିବାକୁ ଉତ୍ସାହିତ କରିଥିଲେ। ସହଯୋଗୀ ପ୍ରୟାସ କେବଳ ସ୍ୱାସ୍ଥ୍ୟ ଏବଂ ସୁସ୍ଥତାକୁ ପ୍ରୋତ୍ସାହନ ଦେଇନାହିଁ, ବରଂ ଏକ ସମନ୍ୱିତ ସମାଜ ଗଠନ ଦିଗରେ ମାନବିକ ଅଧିକାରର ସିଦ୍ଧାନ୍ତକୁ ଗୁରୁତ୍ୱ ଦେବା ପାଇଁ ଗୁରୁତ୍ୱ ଆରୋପ କରିଥିଲେ। ସସ୍ମିତା ପ୍ରଧାନଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।